ପୁରୀ ସହର ମାଟି ତଳେ ଲୁଚି ରହିଛି କି ଏକ ଐତିହ୍ୟ ନଗରୀ? ଶ୍ରୀମନ୍ଦିରଠାରୁ ସମୁଦ୍ର କୂଳ ଯାଏଁ ଲମ୍ବିଛି କି ଏକ ବିଶାଳ ସୁଡ଼ଙ୍ଗ? ଏବଂ ଶ୍ରୀ ଜଗନ୍ନାଥ ଧାମର ମାଟି ଖୋଳିଲେ ବାହାରିବ କି ପ୍ରାଚୀନ କୀର୍ତ୍ତିରାଜି? ପୁରୀ ଶ୍ରୀମନ୍ଦିର ଆଖପାଖ ମାଟି ତଳେ କ'ଣ ରହିଛି ତାହା ଜାଣିବାକୁ 2022ରେ ହୋଇଥିବା ଜିପିଆର ସର୍ଭେର ଡ୍ରାଫ୍ଟ ରିପୋର୍ଟର ତଥ୍ୟ ଏଭଳି କିଛି ସମ୍ଭାବନାକୁ ବଢ଼ାଇ ଦେଇଛି। ଗୁଜୁରାଟ ଗାନ୍ଧୀନଗର ଆଇଆଇଟି ଟିମ୍ ସହାୟତାରେ ହୋଇଥିବା ଗ୍ରାଉଣ୍ଡ ପେନେଟ୍ରେଟିଂ ରାଡାର ବା ଜିପିଆର ସର୍ଭେର ଡ୍ରାଫ୍ଟ ରିପୋର୍ଟ ତଥ୍ୟ କହୁଛି, ସର୍ବେକ୍ଷଣ ହୋଇଥିବା ଅଞ୍ଚଳରେ ମାଟି ତଳେ 43ଟି ଛୋଟ ବଡ଼ ବସ୍ତୁର ସନ୍ଧାନ ମିଳିଛି, ଯାହା ମଧ୍ୟରେ ରହିଛି ଶ୍ରୀମନ୍ଦିରଠାରୁ ସମୁଦ୍ର କୂଳ ଯାଏଁ ଲମ୍ବିଥିବା ଏକ ବିରାଟ ସୁଡ଼ଙ୍ଗ, ଯାହାକୁ ଅନ୍ୟପକ୍ଷରେ ଏକ ଡ୍ରେନେଜ୍ ବା ଜଳପଥ ଭିତ୍ତିଭୂମି ବୋଲି ଅନୁମାନ କରୁଛି ଆଇଆଇଟି ଟିମ୍। ସେହିଭଳି ପୂର୍ବରୁ ଏମାର ମଠ ଥିବା ଏବଂ ଏବେ ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କକ୍ଷ ନିର୍ମାଣ ହେଉଥିବା ସ୍ଥାନରେ ବି ମାଟି ତଳୁ ମିଳିଛି ଏକ ବଡ଼ ଭିତ୍ତିଭୂମି, ଯାହାର ଆକାର 3 ମିଟର ଓସାର ଓ 7.6 ମିଟର ଲମ୍ବ ବୋଲି ଆକଳନ କରାଯାଉଛି। ଏହି ବୃହତ ତଥା ପୁରାତନ ବସ୍ତୁର ପ୍ରତ୍ନତାତ୍ତ୍ୱିକ ଗୁରୁତ୍ୱ ରହିଥିବା କଥା ଡ୍ରାଫ୍ଟ ରିପୋର୍ଟରେ ଦର୍ଶାଯାଇଛି। ସେପଟେ ବର୍ତ୍ତମାନର ବୁଢ଼ୀମା ମନ୍ଦିର ନିକଟ ପାର୍କିଂ ସ୍ଥାନର ମାଟି ତଳେ ମଧ୍ୟ 8.4 ମିଟର ଓସାର ଏବଂ 9.6 ମିଟର ଲମ୍ବର ଏକ ବିରାଟ ବସ୍ତୁର ସନ୍ଧାନ କରାଯାଇଥିବା ବେଳେ ଏହାକୁ ବି ସୁଡ଼ଙ୍ଗର ଏକ ଅଂଶ ବୋଲି ଅନୁମାନ କରାଯାଉଛି।
ତେବେ ଏଠି ପ୍ରଶ୍ନ ଉଙ୍କି ମାରୁଛି ଯେ କେବଳ ଏହି ଅଞ୍ଚଳ ନା ପୁରୀ ସହର ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ମାଟି ତଳେ ଅନେକ କିଛି ରହସ୍ୟ ଲୁଚି ରହିଛି ବା ଛପି ରହିଛି।
ପୁରୀର ଯଦି ଆର୍କିଓଲୋଜିକାଲ ଏକ୍ସକଭେସନ୍ ହେଇନାହିଁ, ସତ କଥା ଆପଣ କହିବେ, ପୁରୀ ଆଖପାଖରେ ଆର୍କିଓଲୋଜିକାଲ ଏକ୍ସକଭେସନ୍ ହେଇନି, କିନ୍ତୁ ଏଇଟା ସତ, ଏଇଟା ଗୋଟେ ବହୁତ ପୁରୁଣା ହ୍ୟୁମାନ୍ ହ୍ୟାବିଟେସନ୍ ଥିଲା, ବହୁତ ପୁରୁଣା।
2022ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଓବିସିସି ପକ୍ଷରୁ ମାଟି ଖୋଳାଯିବା ବେଳେ ଏଠାରୁ ବାହାରିଥିଲା ଗଙ୍ଗବଂଶ ସମୟର ସିଂହମୂର୍ତ୍ତି ଓ ଅନ୍ୟ ପ୍ରାଚୀନ କଳାକୃତି। ପରେ ଏହି ତଥ୍ୟ ଆଧାରରେ ମାଟି ତଳେ ଆଉ କ'ଣ ଅଛି ଜାଣିବାକୁ ହୋଇଥିଲା ଗ୍ରାଉଣ୍ଡ ପେନେଟ୍ରେଟିଂ ରାଡାର ବା ଜିପିଆର ସର୍ଭେ, ଯାହାର ଦାୟିତ୍ୱ ନେଇଥିଲା ଗୁଜୁରାଟ ଗାନ୍ଧୀନଗର ଆଇଆଇଟି ଟିମ୍। ଶ୍ରୀମନ୍ଦିର ମେଘନାଦ ପାଚେରୀ ଚାରିକଡ଼େ 75 ମିଟର ପରିଧି ଭିତରେ ମାଟିର 5 ମିଟର ଗଭୀର ପର୍ଯ୍ୟନ୍ତ ସର୍ଭେ କରାଯାଇଥିଲା। ପ୍ରାୟ 60,000 ବର୍ଗମିଟର ଅଞ୍ଚଳରେ ହୋଇଥିବା ଏ ସର୍ଭେରେ ବହୁ ଐତିହ୍ୟ ଅବଶେଷ ଥିବା ଦେଖିବାକୁ ମିଳିଥିଲା। ତେବେ ଜିପିଆର ସର୍ଭେରୁ କ'ଣ ମିଳିଲା ସେ ନେଇ କୌଣସି ରିପୋର୍ଟ ସାମ୍ନାକୁ ଆସିନଥିଲା। ପରେ ସୂଚନା ଅଧିକାର କର୍ମୀ କ୍ଷିତୀଶ ସିଂ ଏନେଇ ସୂଚନା କମିଶନଙ୍କ ଦ୍ୱାରସ୍ଥ ହେବା ପରେ ତାଙ୍କର ହସ୍ତଗତ ହୋଇଥିଲା ଗାନ୍ଧୀନଗର ଆଇଆଇଟି ଟିମ୍ର ଜିପିଆର ସର୍ଭେର ଡ୍ରାଫ୍ଟ ରିପୋର୍ଟ। ଏବେ ଏହି ଡ୍ରାଫ୍ଟ ରିପୋର୍ଟ ସାମ୍ନାକୁ ଆସିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଆଲୋଚନା।
ଯେଉଁ ଶ୍ରୀ ଜଗନ୍ନାଥ ରିସେପସନ୍ ସେଣ୍ଟର ହେବାକୁ ଯାଉଛି, ସେ ଏରିଆ ମଧ୍ୟ ସେ ଯେଉଁ ଏରିଆରେ ମଧ୍ୟ କିଛି ଆର୍କିଓଲୋଜିକାଲ ମନୁମେଣ୍ଟସ୍ ବାହାରିଛି ତା ତଳେ। ତେଣୁ ତାର ଗୁରୁତ୍ୱକୁ ଦେଖିକି କ'ଣ କରିବେ ବର୍ତ୍ତମାନ ସରକାର, ରିପୋର୍ଟକୁ ନେଇକି ଆଗାମୀ ଦିନରେ ତାଙ୍କର କାର୍ଯ୍ୟପନ୍ଥା ରହିବ, ତାହା ହିଁ କହିବ।
ମାଟି ତଳେ କୋଠରୀ ରଖାଯାଏ ଗୁପ୍ତଧନ ରଖିବା ପାଇଁ। ଏମାନଙ୍କ ଗୁପ୍ତଧନ ବାହାରିବାର ଆମର ସମସ୍ତ ପ୍ରକାର ପ୍ରମାଣ ରହିଛି। ତ ସେଇଟା ତାକୁ ଖୋଳାଯାଉ, ତନ୍ନ ତନ୍ନ କରି ଲୋକଙ୍କୁ ଜଣାଯାଉ କ'ଣ ରିପୋର୍ଟରେ ଥିଲା, କୋଉଠି କୋଉଟା ଗୁପ୍ତଧନ ଅଛି, ସେଇଟା ସବୁ ଲୋକ କାହିଁ ଜାଣିବେନି? ଆମ ପଇସା ଖର୍ଚ୍ଚ ହେଇଛି।
ଏ ବାବଦରେ ମୋ ପାଖରେ ବି ଇନଫର୍ମେସନ୍ କିଛି ନାହିଁ। ମୁଁ ଆଜି ବି ଏଇଠିକି ଆସିଲା ପରେ ଆପଣମାନଙ୍କଠୁ ଶୁଣିଲି ଏ କଥା। ତେଣୁକରି ସେ ବାବଦରେ ଥରେ ବିସ୍ତୃତ ଜାଣିବା ପରେ ତାପରେ ମୁଁ ଭାବୁଛି କମେଣ୍ଟ ଦେବାଟା ଠିକ୍ ହେବ ବୋଲି।
ପୁରୀରେ ହୋଇଥିବା ଏ ଜିପିଆର ସର୍ଭେରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ମାଟି ତଳେ ବହୁ ଐତିହ୍ୟ ବସ୍ତୁର ସନ୍ଧାନ କରାଯାଇଛି ତାହା ନିଶ୍ଚିତ। ତେବେ ବାସ୍ତବରେ ଏସବୁ ଐତିହ୍ୟ ବସ୍ତୁ କ'ଣ ତାହା ଜାଣିବାକୁ ହେଲେ ଏହାର ପ୍ରତ୍ନତାତ୍ତ୍ୱିକ ଖନନର ଆବଶ୍ୟକତା ରହିଥିବା ଡ୍ରାଫ୍ଟ ରିପୋର୍ଟରେ ପରାମର୍ଶ ଦିଆଯାଇଛି। ତେଣୁ ଆଗକୁ ଏହା ଉପରେ ରାଜ୍ୟ ସରକାର, ଏଏସ୍ଆଇ, ନ୍ୟାସନାଲ ମନୁମେଣ୍ଟ କର୍ତ୍ତୃପକ୍ଷ କି ପଦକ୍ଷେପ ନେଉଛନ୍ତି ଏବେ ତାକୁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।